ସମ୍ପୂର୍ଣ୍ଣ ସଂସାର ହେଉଛି ଭଗବାନଙ୍କର ସ୍ୱରୂପ। ଆଉ ଯେତେବେଳେ ଅଭିଶପ୍ତ ରାଜା ପରୀକ୍ଷିତ ସୂତମୁନିଙ୍କ ଦ୍ୱାରା ଭଗବତ ଶ୍ରବଣ କରୁଥାନ୍ତି, ସେ ବହୁତ କିଛି ଜାଣିବା ସହିତ କିଛି ପ୍ରଶ୍ନ ମଧ୍ୟ କରିଥିଲେ, ଯେମିତିକି ମନକୁ କିଭଳି ଭାବରେ ଶାନ୍ତ କରିହେବ, ଆଉ ଧାରଣା କ'ଣ, କାହା ଦ୍ୱାରା ଧାରଣାରେ ମନକୁ ଶାନ୍ତି ମିଳିବ, ମୁକ୍ତିର ମାର୍ଗ କେମିତି ପାଇହେବ, ତାହା ସହିତ ଭଗବାନଙ୍କର ବିରାଟ ସ୍ୱରୂପ ବିଷୟରେ ଜାଣିବା ଆଉ ଶୁକମୁନିଙ୍କ ମୁହଁରୁ। ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ଶୃଙ୍ଗୀ ଋଷିଙ୍କ ଅଭିଶାପଗ୍ରସ୍ତ ହୋଇ 7 ଦିନ ମଧ୍ୟରେ ମୃତ୍ୟୁ ଗ୍ରାସ କରିବା ପାଇଁ ରାଜା ପରୀକ୍ଷିତ ଚିନ୍ତିତ ଥିଲେ, କିନ୍ତୁ ଶୁକଦେବଙ୍କ ଆଗମନରେ ରାଜା ପରୀକ୍ଷିତଙ୍କର ମୋହ ନଷ୍ଟ ହେବା ସହ ସେ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ଏ ସଂସାର ମୁକ୍ତି ହେବା ପାଇଁ ବୈରାଗ କେମିତି ଲାଭ କରିହେବ ଓ ଭଗବାନଙ୍କ ଭକ୍ତି କେମିତି ମନକୁ ଶାନ୍ତ କରିପାରିବ। ଏହା ଶୁଣି ଶୁକଦେବ ଆରମ୍ଭ କଲେ ଆଉ ସେ କହିବାକୁ ଲାଗିଲେ, ଯେତେବେଳେ ଦ୍ୱାପର ଯୁଗ ଶେଷ ହେବାକୁ ଆସୁଥିଲା, ମୁଁ ସେତେବେଳେ ମୋ ପିତା ବ୍ୟାସଦେବଙ୍କୁ ଏହି ପ୍ରଶ୍ନ ପଚାରିଥିଲି। ସେ ମୋତେ ଭାଗବତ ପୁରାଣ ଶ୍ରବଣ ପୂର୍ବକ ଭଗବାନଙ୍କର ଭକ୍ତିର ସର୍ବଶ୍ରେଷ୍ଠ ମାର୍ଗ ସେ କହିଥିଲେ। ଆଉ ସେ କହିବାକୁ ଆରମ୍ଭ କଲେ, ଯେତେବେଳେ ମନୁଷ୍ୟର ମନ ସ୍ଥିର ହୋଇନଥାଏ ଆଉ ଦେଖିବାକୁ ଗଲେ ସେ ସବୁଠାରୁ ଚଞ୍ଚଳ, ସେ ଗୋଟେ ଜାଗାରେ ସ୍ଥିର ହୋଇ ରହିନଥାଏ। ମନୁଷ୍ୟର ମନ କାମ ବାସନା ଆଡ଼କୁ ଅଗ୍ରସର ହୋଇଥାଏ, ଯାହା ସବୁଠାରୁ ବଡ଼ ଦୁଃଖର କଥା। ମନୁଷ୍ୟର ସମ୍ପୂର୍ଣ୍ଣ ଶରୀର ଖୁସି ରହିବାର ସାଧନ ଆଡ଼କୁ ଆକର୍ଷିତ ହୋଇଥାଏ, କିନ୍ତୁ ତାକୁ ଆଣି ଭଗବାନଙ୍କ ଭକ୍ତିରେ ଲଗାଇବା ଉଚିତ। ସେ ବାରମ୍ବାର ଆକର୍ଷିତ ହୁଏ, କିନ୍ତୁ ଆମେ ତାକୁ ପ୍ରଭୁଙ୍କ ଲୀଳା ଆଡ଼କୁ ଅଗ୍ରସର କରାଇବା। ଆଉ ମୁଁ ଯେତେବେଳେ ମୋ ମନକୁ ସବୁ ମୋହମାୟା ତ୍ୟାଗ କରି ଭଗବାନଙ୍କ ଭକ୍ତି ଆଡ଼କୁ ନେଇ ଆସିଲି, ଆଉ ଭଗବାନଙ୍କ ପ୍ରେମ ଏତେ ପ୍ରବଳ ଯେ ମୁଁ ଭଗବାନଙ୍କ ପ୍ରେମରେ ମଗ୍ନ, ଆଉ ସଂସାରରେ ଯେଉଁ ଭକ୍ତି ମାଧ୍ୟମରେ ମୁକ୍ତ କରାଇଥାଏ, ମୁଁ ସେଥିରେ ଲୀନ ହୋଇଗଲି। ଆଉ ମନୁଷ୍ୟ ସବୁ ଜାଣି ମଧ୍ୟ କୁସଂସ୍କାର ଆଡ଼କୁ ଅଗ୍ରସର ହୁଏ, ଆଉ ଯାହାଦ୍ୱାରା ମନୁଷ୍ୟ ଏହି ଜନ୍ମ ମୃତ୍ୟୁ ଚକ୍ରରେ ଗୋଲ ଗୋଲ ଘୁରିଥାଏ ଆଉ ମୁକ୍ତି ପାଇପାରେ ନା। ସେଥିପାଇଁ ଆମ ଇନ୍ଦ୍ରିୟମାନଙ୍କୁ ତାଙ୍କ ମନମାନ କରିବାକୁ ଦେଇଦିଏ, କିନ୍ତୁ ତୁମେ ତ ରାଜନ ତାଙ୍କୁ ବଶ କର। ଗୋଟିଏ କ୍ଷଣକ ମଧ୍ୟରେ ମଧ୍ୟ ତୁମେ ଭଗବାନଙ୍କର ଭକ୍ତ ହେବା ସହ ଗୋଟିଏ କ୍ଷଣ ମଧ୍ୟରେ ତୁମେ ମୁକ୍ତି ପାଇପାରିବ। ଆଉ ତୁମ ପାଖରେ ତ 7 ଦିନ ଅଛି, ତୁମେ ଯାହା ଚାହୁଁଛ ଭକ୍ତି ପାଇଁ ସେୟା କରିଚାଲ। ତୁମେ ତ ଏମିତି ଭଗବାନଙ୍କର ପରମ ଭକ୍ତ, ତୁମ ପାଇଁ ଏ ଭକ୍ତିର ମାର୍ଗ ସବୁଠାରୁ ସରଳ ଓ ଭକ୍ତି ମାର୍ଗର ଏହା ହିଁ ଆଖ୍ୟା। ଏହା ଶୁଣି ରାଜା ପରୀକ୍ଷିତ ପଚାରିଲେ, ହେ ବ୍ରହ୍ମନ, ଧାରଣା କିପରି କରାଯାଏ? କାହାକୁ ନେଇ ଧାରଣା କରିବା ଆବଶ୍ୟକ ଆଉ କାହା କଥା ହୋଇ ଧାରଣା କରାଯାଏ ଓ ମନରେ ଥିବା ମଇଳାକୁ କେମିତି ଦୂର କରିବା ସହ ବା ମନକୁ କେମିତି ଶାନ୍ତ କରିବା, ତାହାର ଉପାୟ କୁହନ୍ତୁ। ଏହା ଶୁଣି ଶୁକଦେବ କହିଲେ, ପ୍ରଥମେ ଆସନକୁ କାବୁ କରିବା ଦରକାର, ପରେ ପ୍ରାଣାୟାମ ଦ୍ୱାରା ଇନ୍ଦ୍ରିୟକୁ ଜୟ କରିହେବ। ଏମିତି ଭାବରେ ମନକୁ ସକାରାତ୍ମକ ଚିନ୍ତାଧାରା ସହିତ ଭଗବାନଙ୍କ ବିଷୟରେ ନିୟୋଜିତ କରିବା ଆବଶ୍ୟକ, ଯାହାଦ୍ୱାରା ତୁମେ ଜାଣିପାରିବ ଯାହା ଥିଲା ଆଉ ଯାହା ଅଛି ଆଉ ଯାହା ଆଗକୁ ରହିବ। ଏହା ହିଁ ତ ଭଗବାନଙ୍କ ବିରାଟ ସ୍ୱରୂପ। ବିଶ୍ୱ ବ୍ରହ୍ମାଣ୍ଡରେ 7 ଗୋଟି ଆବରଣ ଅଛି: ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଓ ମହତତ୍ତ୍ୱ। ଏହାଦ୍ୱାରା ଭଗବାନଙ୍କ ସ୍ଥୂଳ ରୂପ ଦ୍ୱାରା ବିଦ୍ୟମାନ, ଯାହାକୁ ଆମେ ଜାଣିବା। ଏମିତି ଦେଖିବାକୁ ଗଲେ ସମସ୍ତ ଲୋକ ହେଉଛନ୍ତି ଭଗବାନଙ୍କ ସମ୍ପୂର୍ଣ୍ଣ ଶରୀର। ପାତାଳ ଭଗବାନଙ୍କ ପାଦ ତଳେ ଓ ଭୂଲୋକ ଭଗବାନଙ୍କ ନାଭିରେ, ଆଉ ସ୍ୱର୍ଗଲୋକ ଭଗବାନଙ୍କ ମସ୍ତକରେ ବିଦ୍ୟମାନ। ଇନ୍ଦ୍ର ଓ ସବୁ ଦେବତାମାନେ ହେଉଛନ୍ତି ଭଗବାନଙ୍କର ବାହୁ ସଦୃଶ୍ୟ। ଦିଗମାନେ ଭଗବାନଙ୍କର କର୍ଣ୍ଣ ହେବା ସହ ଶବ୍ଦମାନେ ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ। ଦୁଇ ଅଶ୍ୱିନୀ କୁମାର ସେ ଭଗବାନଙ୍କର ନାସାରନ୍ଧ୍ର। ଅଗ୍ନି ଭଗବାନଙ୍କ ମୁଖ ସଦୃଶ୍ୟ ହୋଇଥାଏ। ଆମ ଅନ୍ତରୀକ୍ଷ ହେଉଛନ୍ତି ଭଗବାନଙ୍କର ଆଖି, ଆଉ ସୂର୍ଯ୍ୟ ହେଉଛନ୍ତି ତାଙ୍କର ଦୃଶ୍ୟ ଶକ୍ତି। ଦିନ ଓ ରାତି ହେଉଛନ୍ତି ଆଖିର ପଲକ।
ଆଉ ଦେବତାମାନେ ହେଉଛନ୍ତି ବ୍ରହ୍ମରନ୍ଧ୍ର, ଯମ ହେଉଛି କାଳଦନ୍ତ, ଲଜ୍ଜା ଓ ଲୋଭ ହେଉଛନ୍ତି ଓଠ, ଧର୍ମ ହେଉଛନ୍ତି ଛାତି ଓ ଅଧର୍ମ ହେଉଛନ୍ତି ପିଠି, ସମୁଦ୍ର ହେଉଛନ୍ତି ଭଗବାନଙ୍କର ପେଟ, ଆଉ ପାହାଡ଼ମାନେ ହେଉଛନ୍ତି ଭଗବାନଙ୍କର ଅସ୍ଥି, ନଦୀମାନେ ନାଡ଼ି, ବାୟୁ ହେଉଛି ଶ୍ୱାସ, ଆଉ କାଳର ଗତି ହେଉଛି ଗୁଣମାନଙ୍କର ପ୍ରବାହ ଓ ତାଙ୍କର କର୍ମ। ଆଉ ସେ କହିଲେ, ହେ ପରୀକ୍ଷିତ, ମେଘମାନେ ହେଉଛନ୍ତି କେଶ ଆଉ ରୁଦ୍ର ହେଉଛନ୍ତି ଅହଙ୍କାର। ଏହିପରି ପଶୁମାନେ ହେଲେ ଭଗବାନଙ୍କର ନଖ, ଆଉ ପକ୍ଷୀମାନେ ଭଗବାନଙ୍କର ରଚନାର କୌଶଳ, ଯାହା ସବୁଠୁ ସୁନ୍ଦର ପ୍ରଦାନ କରିଥାଏ। ଆଉ ଭଗବାନଙ୍କ ବୁଦ୍ଧିରୁ ସୃଷ୍ଟି ହେଉଛନ୍ତି ମନୁ, ଆଉ ମନୁଙ୍କର ସନ୍ତାନ ଆମେ ମାନବ। ଆମର ଏହା ହେଉଛି ନିବାସ ସ୍ଥଳ। ଆମର ଜାତି ବ୍ରାହ୍ମଣ, ଯିଏ ସୁଖ ପ୍ରଦାନ କରେ, କ୍ଷତ୍ରିୟ ଭଗବାନଙ୍କର ଭୁଜ, ବୈଶ୍ୟ ଜଙ୍ଘ ସଦୃଶ୍ୟ ଓ ଶୂଦ୍ର ଚରଣ। ଆଉ ଏଇଭଳି ବହୁତ ଜିନିଷ କହିସାରି ସେ କହିଲେ, ହେ ରାଜନ, ସ୍ଥିତପ୍ରଜ୍ଞ ପୁରୁଷ ନିଜ ମନକୁ ନିଜର ବୁଦ୍ଧି ଦ୍ୱାରା ଆୟତ୍ତ କରିଥାନ୍ତି, ଆଉ ପରମାତ୍ମା ସମସ୍ତଙ୍କ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ଅନୁଭବ କରିପାରନ୍ତି। ଆଉ ତୁମେ ଅନ୍ୟ କିଛି ଜିନିଷ ପ୍ରତି ଆସକ୍ତି ରଖ ନାହିଁ, କାରଣ ଆସକ୍ତି ଯୋଗୁଁ ମନୁଷ୍ୟର ଅଧପତନ ହୋଇଥାଏ। ଆଉ ସେୟା କହିସାରି କହିଲେ, ଏହା ହିଁ ଭଗବାନଙ୍କର ବିରାଟ ସ୍ୱରୂପ। ସମ୍ପୂର୍ଣ୍ଣ ପୃଥିବୀ ଧରତୀ ଯାହା ବି କିଛି ଦେଖୁଛେ, ଭଗବାନଙ୍କର ସ୍ଥୂଳ ରୂପ ଏଇଠାରେ ହିଁ ବିଦ୍ୟମାନ। ଆମେ କିଛି ଚିନ୍ତା ନ କରି ସବୁ ଜିନିଷକୁ ଭଗବାନଙ୍କର ଅସ୍ତିତ୍ୱ ଭାବି ପୂଜା କରିବା ଉଚିତ। ତୁମେ ଏହାକୁ ଧ୍ୟାନ କର, ଆଉ ତୁମକୁ ମୁକ୍ତି ମିଳିବା ସହ ମନକୁ ଶାନ୍ତି ମିଳିବ। ତ ହେଇଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ କିଛି ଯଦି ପ୍ରଶ୍ନ ଥାଏ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଧନ୍ୟବାଦ।